ଆଜି ଆମେ ଜାଣିବାକୁ ଯାଉଛେ ଓଡିଶା ଆଦର୍ଶ ବିଦ୍ୟାଳୟରେ ଆସିଥିବା ନିଯୁକ୍ତି ବିଷୟରେ। ଏ ନିଯୁକ୍ତିକୁ କିପରି ଆପଣମାନେ ଆବେଦନ କରିବେ? ଦେଖନ୍ତୁ, ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଚାକିରି ରହିଛି। ଯଦି ବିଏ ମଧ୍ୟ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଚାକିରି ରହିଛି। ଯଦି ବିଏସ୍ସି ଆପଣ ମଧ୍ୟ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଚାକିରି ରହିଛି। କେତେ କ'ଣ ସାଲାରୀ ରହିଛି ଏବଂ ପୋଷ୍ଟ କ'ଣ କ'ଣ ସବୁ ବାହାରିଛି, ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ତ ବହୁତ କମ୍ ଦିନ ରହିଲା, ଆପଣମାନେ ଆବେଦନ କରିନିଅନ୍ତୁ। ଏଠି କେବଳ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିବେ, କୌଣସି ଅନଲାଇନ୍ ଆବେଦନ କରିବେ ନାହିଁ। ତ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ, ତ ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏ ଓଡିଶା ଆଦର୍ଶ ବିଦ୍ୟାଳୟରେ ଆସିଥିବା ନିଯୁକ୍ତିକୁ ସମସ୍ତଙ୍କ ସାଥିରେ ସେୟାର କରନ୍ତୁ, ସମସ୍ତେ ମଧ୍ୟ ଜାଣନ୍ତୁ। ଆସନ୍ତୁ ଜାଣିବା କ'ଣ ସେ ନୋଟିଫିକେସନ୍ ରହିଛି ଏବଂ କିପରି ଆପଣମାନେ ଆବେଦନ କରିବେ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ କୋରାପୁଟରେ ଆପଣଙ୍କୁ ନିଯୁକ୍ତି ମିଳିବ। ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଏବଂ ଆପଣଙ୍କର ପ୍ରଥମ ପୋଷ୍ଟ ଦେଖିବା, ୱାର୍ଡେନ୍ ପୋଷ୍ଟ ରହିଛି, ଆପଣଙ୍କ ଫିମେଲ୍ ମାନଙ୍କ ପାଇଁ ରହିଛି। ବିଏ, ବିଏସ୍ସି ଯଦି ଆପଣମାନେ କରିଛନ୍ତି, ତା ସହିତ ଏଜ୍ ଆପଣଙ୍କ 40ରୁ 60 ବର୍ଷ ଭିତରେ ହେଇଛି, ତାହେଲେ ଆପଣମାନେ ଆବେଦନ କରିପାରିବେ। ମାସିକ ଦରମା ରହିଛି 5000 ଟଙ୍କା ରହିଛି। ଏବଂ ଦୁଇରେ ଦେଖିବା ହେଡ଼୍ କୁକ୍। ହେଡ଼୍ କୁକ୍ ପାଇଁ ଆପଣଙ୍କ ଟ୍ରେଣ୍ଡ ବା ଆପଣ କୁକିଜ୍ରେ ଟ୍ରେଣ୍ଡ ଥିବା ଦରକାର ଏବଂ ଆପଣଙ୍କର 21ରୁ 35 ବର୍ଷ ଭିତରେ ହେଇଥିବା ଦରକାର। 3000 ଟଙ୍କା ମାସିକ ସାଲେରୀ ରହିଛି। ଏବଂ ଆସିଷ୍ଟାଣ୍ଟ କୁକ୍ ରହିଛି। ଆସିଷ୍ଟାଣ୍ଟ କୁକ୍ରେ ସେଇ ଟାଇପ୍ର ସେଇ ଟ୍ରେଣ୍ଡ ହୋଇଥିବା ଦରକାର କୁକିଜ୍ରେ ଏବଂ ଆପଣଙ୍କର 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ମାସିକ ଦରମା ରହିଛି 2500 ଟଙ୍କା ରହିଛି। ଦେଖନ୍ତୁ, ଚତୁର୍ଥ ଦେଖିବା ସୁଇପର ପୋଷ୍ଟ ରହିଛି। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଚାକିରି ରହିଛି। 21ରୁ 32 ବର୍ଷ ଭିତରେ ହେଇଥିଲେ ଆପଣମାନେ ଚାକିରି କରିପାରିବେ ଏବଂ ଆପଣଙ୍କର ବା ଆବେଦନ କରିପାରିବେ। ମାସିକ ଦରମା ରହିଛି 3000 ଟଙ୍କା ରହିଛି। ଓଡିଶା ଆଦର୍ଶ ବିଦ୍ୟାଳୟରେ କେଉଁ କେଉଁ ଜାଗାରେ ସବୁ ପୋଷ୍ଟିଂ କରାଯିବ, ଆପଣଙ୍କ ଏଠି ମେନସନ୍ କରାଯାଇଛି। ଏ ମେନସନ୍କୁ ଆପଣମାନେ ଦେଖିବାକୁ ପଡ଼ିବ। ମୁଁ ଆପଣଙ୍କୁ ଜଣାଇଦେବି କେତେ କ'ଣ ପୋଷ୍ଟ ରହିଛି। ୱାର୍ଡେନ୍ ପୋଷ୍ଟ ପାଇଁ ଆପଣଙ୍କର ନଅଟି ରହିଛି। ହେଡ୍ କୁକ୍ ପାଇଁ ଆପଣଙ୍କର ଚାରୋଟି ରହିଛି। ଆସିଷ୍ଟାଣ୍ଟ କୁକ୍ ପାଇଁ ଆପଣଙ୍କ 19ଟି ରହିଛି ଏବଂ ସୁଇପର ପୋଷ୍ଟ ପାଇଁ ପାଞ୍ଚଟି ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି। କେମିତି କ'ଣ ଆପଣମାନେ ଆବେଦନ କରିବେ? ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। District Education Officer, Koraput, Paraja Street, post at District Koraput, pin 764020କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। 10/12/2019 ରହିଛି ଶେଷ ତାରିଖ। ବହୁତ କମ୍ ଦିନ ରହିଲା, ଆପଣମାନେ ଆବେଦନ କରିନିଅନ୍ତୁ ଯେଉଁମାନେ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି। ଏବଂ ଏ ଫର୍ମଟି ଆପଣଙ୍କୁ ଦେଖାଇଦେବି। ଫର୍ମଟି, ପୁରା ଫର୍ମଟିକୁ ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ଏ ଫର୍ମଟିକୁ ଆପଣମାନେ ଦେଖିନିଅନ୍ତୁ ଏବଂ କେଉଁ ବ୍ଲକରେ ଆପଣମାନେ ଆବେଦନ କରୁଛନ୍ତି, ସେଇଟା ମଧ୍ୟ ମେନସନ୍ କରିବେ। ଏଠି ଡିଟେଲ୍ସ ଆପଣଙ୍କ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଯଦି କିଛି ବି ଭିଡ଼ିଓରେ ଯଦି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରିବାକୁ କେବେ ବି ଭୁଲିବେନି।